କଟକ ତଳ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ରାବଣପୋଡ଼ି ଉତ୍ସବ। କଟକ ମେୟର ସୁଭାଷ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଗ୍ନି ସଂଯୋଗ କରିଥିଲେ। ଏହି ଅବସରରେ ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦର ଆବାହକ ଆଶୀର୍ବାଦ ବେହେରା ଉପସ୍ଥିତ ରହିଥିଲେ। ଆବାହକ ଆଶୀର୍ବାଦ ବେହେରାଙ୍କ ପରିବାର ସଦସ୍ୟଙ୍କ ବିୟୋଗ ପାଇଁ ଚଳିତ ବର୍ଷ ବିନା ଆତସବାଜି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ରାବଣପୋଡ଼ିର ଉତ୍ସବର ଆୟୋଜନ କରାଯାଇଥିବା ପ୍ରତିକ୍ରିୟା ରଖିଛନ୍ତି ଆଶୀର୍ବାଦ ବେହେରା। ଆସନ୍ତା ବର୍ଷ ପୂର୍ବ ପରି ଏହାର ଆୟୋଜନ କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଆଜି ରାବଣପୋଡ଼ି ଦେଖିବା ପାଇଁ ପ୍ରତିବର୍ଷ ପରି ଭିଡ଼ ଦେଖିବାକୁ ମିଳିଥିଲା।
ପ୍ରକୃତରେ ବିଜୟା ଦଶମୀରେ କଟକରେ ଏଇଟା ବଡ଼ ଧରଣର କାର୍ଯ୍ୟକ୍ରମ ହୁଏ। ଆଶୀର୍ବାଦଙ୍କ ପୁଅ ଯେହେତୁ ତାର ଗୋଟେ ଅକାଳ ବିୟୋଗ ଘଟିଛି, ସେହି ପରିପ୍ରେକ୍ଷୀରେ ତାଙ୍କୁ ସମ୍ମାନ ଜଣାଇ ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିନି, ନହେଲେ ଖୁବ୍ ବଡ଼ ଧରଣର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏଇଟା ଆଶୀର୍ବାଦ ବାବୁ ତାଙ୍କ ସଂଗଠନ ଜରିଆରେ ଆମେମାନେ ସମସ୍ତେ ସାମିଲ ହେଉ। ଏଇଟା ଗୋଟେ କଟକକୁ ଗୋଟେ ରାବଣ ପୋଡ଼ିର ଗୋଟେ ବଡ଼ ଉତ୍ସବ ଭାବରେ ଏଠି ପରିଣତ ହୁଏ।
ଦେଖନ୍ତୁ, 30 ବର୍ଷ ଧରି ଏଇ ଯେଉଁ ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ଏ ରାବଣ ପୋଡ଼ି ଉତ୍ସବକୁ କରେ, କିନ୍ତୁ ଏ ବର୍ଷ ଯେହେତୁ ମୋର ବଡ଼ ପୁଅଙ୍କର ଦେହାନ୍ତ ହୋଇଯାଇଛି, ତାରକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆମେ କେବଳ ରାବଣରେ ଅଗ୍ନି ସଂଯୋଗ କରିବୁ। କୌଣସି ଆତାଶବାଜି ହେଇ ଫୁଟିବ ନାହିଁ, ବାଣ ଫୁଟିବ ନାହିଁ।